ଜଗନ୍ନାଥ ମନ୍ଦିରର 13ଟି ଯାତ୍ରା ମଧ୍ୟରୁ ଦୋଳଯାତ୍ରା ମଧ୍ୟ ପ୍ରସିଦ୍ଧ ଯାତ୍ରା ଅଟେ। ଶ୍ରୀମନ୍ଦିରରେ ଏହା 7 ଦିନ ପାଇଁ ପାଳନ କରାଯାଇଥିଲା। ସେହିଭଳି ଅନୁଗୁଳ ଜିଲ୍ଲା ତାଳଚେରର ଘଣ୍ଟପଡ଼ା ଗ୍ରାମରେ 4 ଦିନ ଧରି ଚାଲିଥିବା ପଞ୍ଚଦୋଳ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ଯାତ୍ରାଟି ଗ୍ରାମଦୋଳ ମଣ୍ଡପରୁ ବାହାରି ସମ୍ପୂର୍ଣ୍ଣ ଗ୍ରାମକୁ ପରିକ୍ରମା କରି ଶେଷରେ ଦୋଳ ମଣ୍ଡପରେ ପ୍ରଭୁ ରାଧା ମାଧବ ବିଜେ ହୁଅନ୍ତି।
ମୁଁ ଯେତେବେଳେ ପଶ୍ଚିମ ଓଡ଼ିଶାରୁ ଆସିଛି, ବରଗଡ଼ ତ୍ରିଭୁବନ ବିଜୟୀ କଂସ ମହାରାଜର ଅତି ତାଲଚେର ଗ୍ରାମ ଏଇ ଘଣ୍ଟପଡ଼ାରେ ଆଜି ଆନନ୍ଦର ଲହରୀ ଉଠୁଛି। ସମସ୍ତେ ମୋତେ ଆବାଳ ବୃଦ୍ଧ ବନିତାମାନେ, ପ୍ରଜାମାନେ ମୋତେ ଉତ୍ସାହ ଏବଂ ପ୍ରେରଣା ଦେଉଛନ୍ତି। ଏତେ ଆନନ୍ଦର କଥା, ମୋର ବନ୍ଧୁ ବ୍ରଜ କିଶୋର, ମୋର ବନ୍ଧୁ ନିମନ୍ତ୍ରଣ କରିଛନ୍ତି ମୋତେ। ସମସ୍ତ ଆବାଳ ବୃଦ୍ଧ ବନିତାମାନଙ୍କ କୋଣ ଅନୁକୋଣରେ ବ୍ରଜଙ୍କ ନାମ ଉଚ୍ଚାରଣ କଲେ ସମସ୍ତେ ତ୍ରାହି ପାଇ ସମସ୍ତେ ମଥୁରା ରାଜ୍ୟରେ କାମ ବି ବିକଳ୍ପ କରିଥାନ୍ତି। ଆନନ୍ଦର କଥା।
ଚଳିତ ବର୍ଷ ରାଧା ମାଧବଙ୍କ ଶୋଭାଯାତ୍ରାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ସାଂସ୍କୃତିକ ଅନୁଷ୍ଠାନ ଯୋଗ ଦେଇଥିଲେ। ମୁଖ୍ୟ ଆକର୍ଷଣ ସାଜିଥିଲା ଉତ୍ତରପ୍ରଦେଶର ଅଘରୀ ନୃତ୍ୟ।
प्रतापगढ़ का निवासी, अयोध्या के पास में पड़ता है, यूपी। बहुत अच्छा लग रहा है। यहाँ की पब्लिक बहुत अच्छी है, यहाँ का प्यार बहुत अच्छा है। हम लोग पहली बार नहीं, एक साल हो गया हम लोगों को कार्यक्रम करते हुए उड़ीसा में। यहाँ पर बहुत अच्छा लगता है काम करने में। बहुत अच्छे आदमी हैं, हमको मौका दिए, हमको अवसर दिए यहाँ आने का, उनका हम धन्यवाद करते हैं लाख लाख। और आप सभी क्यों नहीं, आप बुलाएंगे तो ज़रूर आएंगे। हम लोगों की तमन्ना है, पूरी टीम की तमन्ना है, यहाँ पर आएँ और प्रेम से ऐसे काम करें।
ସେହିଭଳି ଲଉଡ଼ି ଖେଳ, ପାଇକ ଆଖଡ଼ା, ସିଂହ ବାଜା, ଭାଙ୍ଗଡ଼ା ଆଦି ନୃତ୍ୟ ଗୀତରେ ସମ୍ପୂର୍ଣ୍ଣ ଗାଁ ଉତ୍ସବମୁଖର ହୋଇଥିଲା। Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।